ଶୁଣ ଶୁଣ ରାଣୀ, ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ପୂଜା ଠାରୁ ପୟର ଜାଣି, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଦେବେ ସେ କୁମାର ଦିଶିବା ସୁନ୍ଦର, ଅନ୍ଧକାର ହେବା ଦୂର, ଅନ୍ଧକାର ହେବା ଦୂର। ନାରାୟଣ ନାରାୟଣ। ମା, ହସିବା ସଂସାର, ଚିନ୍ତା ହେବା ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର ତୁ ତରିବୁ ମୋ କଥା ରଖିବୁ, ଆର ତୁ ତରିବୁ ମୋ କଥା ରଖିବୁ, ବିଶ୍ୱାସ କର ମୋହରା ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ନାରାୟଣ ନାରାୟଣ।
କହିଲେ ଗୁରୁ ଗୋସାଇଁ?
ମା।
ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ
ମା ପଦ୍ମା,
ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ।
ମାରି।
ମୋ ମଧ୍ୟରେ ଲାଗିଥିବା ନିସନ୍ତାନ ଦାଗଟା କଣ ଲିଭିଯିବ ଗୋସାଇଁ?
ମା ପଦ୍ମା।
ଆପଣ ମତେ ସତ୍ୟ କହୁଛନ୍ତି?
ନାରାୟଣ ନାରାୟଣ।
ସତ୍ୟ କହୁଛନ୍ତି ଆପଣ ମତେ?
ମୁଁ ଭବିଷ୍ୟତ ଜ୍ଞାତରେ ମା।
ଗୋସାଇଁ।
ଜାଣିପାରୁଛି ରେ ମା, ଜାଣିପାରୁଛି। ତୁମର ଏ କପାଳ ଦେଖିରେ ମା, ଏ ବିଧାତା ସିନା ଲେଖିନି ସନ୍ତାନର ଦାନ, ହେଲେ ମା, ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ପୂଜା ଆରାଧନା, ନିଶ୍ଚୟ ଲଭିବ କୁମାର ରେ ମା, ନିଶ୍ଚୟ ଲଭିବ କୁମାର।
ନାଇଁ ଗୋସାଇଁ।
କିନ୍ତୁ
ଆଉ କିନ୍ତୁ କଣ ପାଇଁ ଗୋସାଇଁ, କୁହନ୍ତୁ ମତେ, ଆଉ କିନ୍ତୁ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଗୋସାଇଁ ବାକ୍ୟ କେବେ ଭୁଲି ନ ଯିବରେ ମା।
ନାଇଁ ଗୋସାଇଁ, ନାଇଁ।
ପୂଜିବ ଆଜିଠାରୁ ମହାସତୀ ସାବିତ୍ରୀ। ହରେ ମା, ଯମପୁରରୁ ସତ୍ୟବାନ ଫେରାଇଥିଲେ ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା, ଦିନେ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ।
ଗୋସାଇଁ।
ଏଥର ଏ ଗୋସାଇକି ବିଦାୟ ଦିଅରେ ମା। ଏ ଗୋସାଇ ନିଶ୍ଚୟ ଆସିବ ତୁମରି ନିକଟକୁ ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣନ୍ତୁ, ଶୁଣନ୍ତୁ ଗୋସାଇଁ, ଶୁଣନ୍ତୁ। କଣ କହିଗଲେ ଗୋସାଇଁ? କଣ କହିଗଲେ ସେ ମତେ?
ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କର ବ୍ରତ। ଆଉ ତାଙ୍କରି ଆଶୀର୍ବାଦରୁ ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ, ଯାହାଫଳରେ ହସି ଉଠିବ ମୋର ଏଇ ସୁନାର ସଂସାର।
ପଦ୍ମା, ତୁମେ ମୁହଁପତି ଯେତେ କାନ୍ଦିଲେ ମଧ୍ୟ ଆମର ଦୁର୍ଭାଗ୍ୟ କ'ଣ ମୋଚନ ହେବ ପଦ୍ମା? ଆମର ଦୁର୍ଭାଗ୍ୟ ମୋଚନ ହେବ?
ନିଶ୍ଚୟ ମୋଚନ ହେବ ସ୍ୱାମୀ।
ପଦ୍ମା,
ଆମ ଦୁର୍ଭାଗ୍ୟ ନା ନିଶ୍ଚୟ ମୋଚନ ହେବ।
ପଦ୍ମା,
ତୁମେ ଦେଖିବ, ଆଜିଠାରୁ ମୁଁ ଆଉ ଜମା ହେଲେ ବି କାନ୍ଦିବିନି।
ପଦ୍ମା,
ଜମା ନୁହେଁ ସ୍ୱାମୀ, ସବୁଦିନ ହସୁଥିବି।
ପଦ୍ମା,
ମନ ଖୋଲି ହସୁଥିବି ମୁଁ। ଏ ଦେଖ, ଆରେ ଦେଖ କିପରି ହସୁଛି।
ପଦ୍ମା,
ଆଉ ଜମା ହେଲେ ବି କାନ୍ଦିବିନି, ଜମା ହେଲେ ବି ଅଛଟ ହେବିନି।
ତୁମର ଆଜି ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁହଁପତି ପଳେଇ ଆସିଥିଲ ନ ପୂଜିଣ ଦିଅ। କିନ୍ତୁ ଆଜି କ'ଣ ହୋଇଛି ପଦ୍ମା? ତୁମେ କ'ଣ ପାଗଳୁଣୀ ହେଇଗଲ?
ହଁ ହଁ, ମୁଁ ଆଜି ପାଗଳି ହେଇଯାଇଛି।
ପଦ୍ମା,
ଏତେ ଖୁସିରେ ପାଗଳି ହେଇଯାଇଛି ଯେ ସେ କଥା ଶୁଣିଲେ ତୁମେ କେବେ ହେଲେ ବି ବିଶ୍ୱାସ କରିପାରିବନି।
ପଦ୍ମା, କେଉଁ କଥା?
ଆରେ ଜାଣିଛ ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି।
ହଁ,
ହଁ, ତାଙ୍କରି ନିର୍ଦ୍ଦେଶ ମାନେ ଆମେ ଯଦି କାର୍ଯ୍ୟ କରିବା, ଆମ ଶୂନ୍ୟ କୂଳ ନିଶ୍ଚୟ ପୂର୍ଣ୍ଣ ହେବ ସ୍ୱାମୀ।
ପଦ୍ମା,
ଆମ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ଲିଭିଯିବ, ସବୁଦିନ ପାଇଁ ଲିଭିଯିବ ସ୍ୱାମୀ।
କୁହ।
ଲିଭିଯିବ।
କୁହ ପଦ୍ମା, କିଏ ସେ ଗୁରୁ ଆଉ କ'ଣ କହିଛନ୍ତି ସେ ଗୁରୁ?
ଶୁଣିବ ତୁମେ?
କୁହ।
ଶୁଣିବ ନା?
କୁହ ପଦ୍ମା, କିପରି ଧରିବି ମୋ କୋଳରେ ନନ୍ଦନ?
ଶୁଣନ୍ତୁ କଣ କହିଗଲେ ଆସିଥିବା ମୋର ସେଇ ଗୁରୁଦେବ।
କୁହ ପଦ୍ମା।
ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର।
ମାତା ସାବିତ୍ରୀଙ୍କର ବ୍ରତ ପାଳନ କଲେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ରାଜବଂଶ, ଏହା କହିଛନ୍ତି ତୁମର ଗୁରୁ?
ସ୍ୱାମୀ, ଏହା କହିଗଲେ ଆସିଥିବା ମୋର ସେ ଗୁରୁଦେବ।
ପଦ୍ମା, କେଉଁ କଥା?
ଜାଣିଛ? କାଲିଠାରୁ ନିଷ୍ଠା ଓ ଭକ୍ତିରେ ଆରମ୍ଭ କରିବି ଶ୍ରୀମତୀ ସାବିତ୍ରୀଙ୍କର ବ୍ରତ।
ପଦ୍ମା,
ତୁମେ ଦେଖିବ ସ୍ୱାମୀ, ତାଙ୍କରି ଆଶୀର୍ବାଦର ଶୂନ୍ୟ କୂଳ ନିଶ୍ଚୟ ଆମର ହୋଇବ ପୂର୍ଣ୍ଣ, ଯାହାଫଳରେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ଏ ପବିତ୍ର ରାଜବଂଶ।
ପଦ୍ମା, ଧନ୍ୟ ଧନ୍ୟ ତୁମେ ପଦ୍ମା, ତୁମେ ଧନ୍ୟ।
ସ୍ୱାମୀ,
ମାତା ସାବିତ୍ରୀଙ୍କର ବ୍ରତ ପାଳନ କରିବା ପାଇଁ ମୁଁ ତୁମକୁ ଦେଉଛି ସ୍ୱୀକୃତି।
ତୁମେ ସତ୍ୟ କହୁଛ ନା?
ସତ କହୁଛି।
ସତ୍ୟ କହୁଛ ବୋଧେ?